ବର୍ତ୍ତମାନ ଗୁନି ଆଉ ଭାଇ ମିଶିକି ପହଞ୍ଚି ଯାଇଛନ୍ତି ଇନ୍ଦ୍ର ପୂର୍ଣ୍ଣିମା ଜିନିଷ ନେଇକି।
ଭିଡ଼ିଓ ତ।
ଦେଖୁଛୁ ଆଉ।
ଆରେ, ଫ୍ୟାନ୍ଟା ଶୁଣାଯିବନି ପରା।
ଆଉ ନହେଲେ ଏସି ଲଗେଇ ଦେଇଥାନ୍ତୁ।
ରାସ୍ତା ଏମିତି କଦର୍ଯ୍ୟ ହେଇଛି, ଅଟୋରେ ଆସିଲା ବେଳୁ।
କଣ କହୁଛୁ ନା ଖାଲି ଭିଡ଼ିଓ ଏମିତି ଦେଖୁଛୁ?
ଇରେ, 10 ମିନିଟ୍ ତଳେ କ'ଣ ହେଇଥିଲା ରଘୁନାଥପୁରେ, ସାଙ୍ଗେ ସାଙ୍ଗେ।
ଇଏ ତ ଶୋଇ ପଡିଛି। ଅଜୟ ଗଲା, କେତେ ଜୋର ଉଡେଇକି ଆଇଲା ବାବୁ ଗାଡି ନେଇକି।
କ'ଣ ବା, କ'ଣ 10 ମିନିଟ୍ରେ ଆଣି କଟକ?
ହଁ।
ଗାଡ଼ି ନା କୋଉ କାରରେ ଆଇଲ?
ବାପି ନନା।
ବାପି ନନା ଆସୁଥିଲା ନା?
ହଁ, ବାପି ନନା କାରରେ।
କୋଉଠୁ ହେ, ମିଛ କଥା ଗୁଡ଼ା କହିବୁନୁ। ହଁ, ବାପି ନନା କାରରେ?
ଆମେ ଘର ବାଟ ଜାଣିପାରିବୁନି ବୋଲି ହେଇଠି ଓହ୍ଲେଇବୁ।
ହଁ, ଏତେ କଥା କ'ଣ, ମିଛ ମାନଙ୍କ ଗୁରୁ।
କାନ କଣ କମିଗଲାଣି? ଆଉ କଣ ହେଇଛି କୁହନ୍ତୁ?
କାନ କଣା ହେଇଯାଇଛି।
କଣ ବା? ମୁଁ ଲୁଚିକିରି, ସେ ଶୋଇଥିବ ଏଠି, ମୁଁ ଲୁଚିକି, ମୁଁ କହିଲି ଯୋଉ ଓଷା କରିଛି, ସେ ଓଷା କରିବ ଏଠି କାଟା ଓଷା କରିବ, ମାନେ ମତେ ତା ଆଗରେ ଖାଇବାକୁ ଭାରି ମାନେ ହାନ୍ତା।
ମୁଁ ଗଲେ ମୁଁ ଭିଡ଼ିଓ କରିବି।
ହଁ, ସେ କହିଲେ।
ତୁ ପଛରେ କହିବୁ ନା ଏବେ କହିବୁ?
ସମସ୍ତେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇ ଭଉଣୀ 2 ଜଣ ଆସିଛନ୍ତି। ଆଉ ଆରଟା ହେଉଛି ମୋ ଓରିଜିନାଲ ଭାଇ, ଇଏ ହେଉଛି ତା ଭାଇ, ସାନ ଭାଇ।
ସେମିତି ଓରିଜିନାଲ ଡୁପ୍ଲିକେଟ କରିବୁନି।
ଆଉ ଇଏ ସୁନୁ ଭାଇ ହେଉଛି ସିଏ।
ଏଇ ୟା ସତରେ ମାନେ ଭାରି ବହଳିଆ ମୁହଁ ହେଲା। ସିଏ ତ ନିଜେ କହିଲା ସୁନୁ ଭଲ ସେଦିନ ଭିଡିଓ ତମେ ରେକର୍ଡିଂ କରିବ।
ବାନୁରି କହିଲା।
ଓଷାର ଠାଉଁ ଦେଲା।
ମୁଁ କହିଲି କିଏ ଭଲ ନା ଯାହାହେଲେ ସୁନୁ ଭଲ।
ଯାହା ବି ହେଲେ ସୁନୁ ନାନୀ ଭଲ, ସୁନୁ ଦିଦି ଭଲ ତୋ।
ବର୍ତ୍ତମାନ ଆମର ଚା ସହ କଫି ସର୍ଭ ହେଉଛି। ଏଇ ଟୁନା ସାର୍।
କଣ ଇଏ ହଉଛନ୍ତି ହରି ଭାଇ ନା ପିଇସା ଡାକିଦିଅ ନହେଲେ।
ରଘୁ ଭାଇ ଦହିବରା।
କ୍ୟାମେରା ତୋଡୁ ବୁଲିଲେ ଦେଖିଆ, ଏତେ ବ୍ଲକ୍ କଲୁ, କ୍ୟାମେରା ତୋଡୁ ବୁଲା।
ହଉ, ଦେଖନ୍ତୁ, ଏଠି ବର୍ତ୍ତମାନ ଏ ଭାଇ ଭଉଣୀ 2 ଜଣ ଇନ୍ଦ୍ର ପୂର୍ଣ୍ଣିମା ଜିନିଷ ନେଇକି ଆଇଥିଲେ। ଆ ଭିତରେ ବ୍ୟାଗ ଭିତରେ କ'ଣ ଅଛି, ବୋଉ ଏଇଲେ ଅନବକ୍ସିଂ କରିବେ।
ଆଣିବାର ନଥିଲା।
ମୋ ପାଇଁ କଣ ଆଣୁଛୁ ତୁ? ଭାଇନାଙ୍କ ପାଇଁ ଆଣୁଛୁ ନା ମୋ ପାଇଁ ଆଣୁଛୁ? ମୁଁ କ'ଣ ଇନ୍ଦ୍ର ଆଉ କାହା ଜିନିଷ ଅଛି?
ଜିନିଷ ଆ ଭିତରେ ତ କିଛି ନାହିଁ। ନାଇଁ, ସେଇ ଆଠଟା ଭିତରେ ବି ତମ ଜିନିଷ କିଛି ନାହିଁ।
ଅନନ୍ତବ୍ରତ ପାଇଁ ସବୁ ଜିନିଷ ଚାଲି ଆଇଛି ଆଉ କଣ।
ବୋଉ ଆଉ
ଅନନ୍ତବ୍ରତ ପାଇଁ ଆମର ଜହ୍ନି, କାକୁଡ଼ି, 14ଟା ଫଳ, 14ଟା ଫୁଲ ସବୁ ଦରକାର। ମୁଁ ତ ଏଠି କୋଉଠି ପାଇବିନି। ସମୁଦୁଣିଆ କତିକି ଫୋନ କରିଦେଇଥିଲି, ସେଠୁ ସେ ସାଡୁ ଯୋଗାଡ଼ କରିକିରି ସବୁ ପଠେଇଛନ୍ତି।
କାଲି ଯାଇକି ଦି ଜଣ ଯାକ
ଆଉ କାଲି କୋଉଠି ଖୋଜିବାକୁ ପଡ଼ିବନି ଆମକୁ। ଆଉ ଠାକୁର କାଲି ପୂଜା ହେବେ ଆଉ।
ଆଉ ଏଠି ସିଏ ତାର କାରନାମା ଆରମ୍ଭ କରିଦେଲା ଗୁନି। ଫାଳେ ତାର ଏଇଠି କଣ ଗୋଟେ ଧଇଲା, ତାକୁ ଛିଣେଇ ଛାଣେଇ ଦେଲା, ତାକୁ ଏବେ ଖାଇବ। ଏମିତି କରିକିରି ସେ ମାନେ ଦେହ ଖରାପ କରୁଛି।
ପାଟି ଫାଟିରେ ବାହାରିନା କିଛି ହେଲା। ନିଜ ଶରୀରକୁ ଦେଖ, ବଡ଼ ବଡ଼ ପିଲା ହେଲେଣି ତମେ ସବୁ ଯଦି ଏମିତି ଏମିତିରି ନିଜ ଶରୀରକୁ ଇଏ କରିବ, ବାହାରେ ରହନ୍ତ ଏକୁଟିଆ।
ଫ୍ରେଣ୍ଡସ୍, ଆଜି ମାନେ ଯେହେତୁ ଅନନ୍ତବ୍ରତ ଅଛି ଆମର, ଏଠି ଅନନ୍ତବ୍ରତ ଗୁଆ ଆଉ ବ୍ରତ ସବୁ କିଣା ହେଉଛି ଆଉ ଫୁଲ ସବୁ ଆମେ କିଣିକି ନେବା, ଯେହେତୁ କାଲି ଅଛି ଅନନ୍ତବ୍ରତ, ଘରେ ପୂଜା ହେବ, ସେଥିପାଇଁ। ଚାଲ, ଆଉ ଏତିକି ଆମେ ନେଲୁ। ଚାଲନ୍ତୁ ନେଇକି ଯିବା ଆଉ।